ଜୟପୁର ସ୍ଥିତ ଜେଇଏଲସି ଚର୍ଚ୍ଚ ପରିସରରେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଲୋକେ ପବିତ୍ର ଗୁଡ୍ ଫ୍ରାଇଡେ ପାଳିତ କରିଛନ୍ତି। ସାମୂହିକ ପ୍ରାର୍ଥନା ସଭା ସହ ଯୀଶୁଙ୍କ ବଳିଦାନକୁ ମନେ ପକାଇ ବଳିଦାନ ଦିବସ ପାଳନ କରିଥିଲେ। ବାଇବେଲକୁ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀଙ୍କ ପକ୍ଷରୁ ପାଠ କରାଯାଇଥିଲା। ପବିତ୍ର ଗୁଡ୍ ଫ୍ରାଇଡେ ଅବସରରେ ବାରଣୀପୁଟ, ଆମ୍ବାଗୁଡ଼ା, ହଡ଼ପଡ଼ା, ଅନ୍ତା, କୁମୁଲିପୁଟରେ ଥିବା ଚର୍ଚ୍ଚରେ ସାମୂହିକ ପ୍ରାର୍ଥନା ସହ ବଳିଦାନ ଦିବସ ପାଳିତ ହୋଇଥିଲା। ଖ୍ରୀଷ୍ଟିଆନମାନେ ସମାଧି ସ୍ଥାନକୁ ଯାଇ ସମାଧିର ରକ୍ଷଣାବେକ୍ଷଣ କରି ପ୍ରାର୍ଥନା କରି ଫେରିଥିଲେ। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।